କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସଡ ଡୋଜ୍ କମ୍ବିନେସନ ବା ନିଶ୍ଚିତ ଡୋଜ୍ ମିଶ୍ରଣ ଔଷଧ ଏଫଡିସିର ଉତ୍ପାଦନ, ବିକ୍ରୟ ତଥା ବଣ୍ଟନ ଉପରେ ତୁରନ୍ତ କଟକଣା ଲଗାଇଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରେ ରହିଛି painkiller, antibiotic, anti depression, nutrition supplement ଓ ମଧୁମେହ ପ୍ରତିରୋଧୀ ଔଷଧ। Central Drug Standard Control Organisation ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅଣ ଅନୁମୋଦିତ ଔଷଧଗୁଡ଼ିକ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ହେଉଥିବା ବିପଦକୁ ରୋକିବା। Drugs Control General of India DCGI Doctor Rajiv Raghuvanshi କହିଛନ୍ତି, ଏହି ଏଫଡିସି ଔଷଧଗୁଡ଼ିକ ବୈଜ୍ଞାନିକ ପରୀକ୍ଷଣ ବା ବିନା ବ୍ୟବହୃତ ହେଉଥିଲା। ଏହି ନିଷ୍ପତ୍ତିକୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଏହି ବ୍ୟାନ୍ ଜନସାଧାରଣଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଅନେକ ରୋଗୀ ଏହି ଏଫଡିସି ଔଷଧଗୁଡ଼ିକ ଉପରେ ନିର୍ଭରଶୀଳ ଥିଲେ, ଯାହା ଅପେକ୍ଷାକୃତ ଶସ୍ତା ଏବଂ ସୁଲଭ ଥିଲା। ଏହାର ବ୍ୟାନ୍ ପରେ ବିକଳ୍ପ ଔଷଧଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାର ବେଶ ଆଶଙ୍କା ରହିଛି। 35ଟି ଔଷଧ ଉପରେ କଟକଣା ରହିଛି। 35 ଫିକ୍ସଡ ଡୋଜ୍ କମ୍ବିନେସନ ଏଫଡିସି ଔଷଧରେ କଟକଣା ଲଗାଯାଇଛି ଏବଂ ଔଷଧଗୁଡ଼ିକର ଉତ୍ପାଦନ, ବିକ୍ରୟ ଓ ବଣ୍ଟନ ଉପରେ ରୋକ ଲାଗିଛି। ପେନ୍ କିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଡିପ୍ରେସନ ଓ ଡାଇବେଟିସ୍ ମେଡିସିନ ଉପରେ କଟକଣା ଲାଗିଛି। ମୋଟ 35ଟି ଔଷଧ ଉପରେ ଲାଗିଛି ଏଭଳି କଟକଣା, ଯେଉଁଥିରେ ପେନ୍ କିଲର ରହିଛି, ଆଣ୍ଟିବାୟୋଟିକ୍ ରହିଛି, ଆଣ୍ଟି ଡିପ୍ରେସନ ରହିଛି, ଡାଇବେଟିକ୍ ମେଡିସିନ ରହିଛି। ବିନା ସଠିକ୍ ପରୀକ୍ଷଣରେ ଏଫଡିସି ଔଷଧ ବିକ୍ରି କରାଯାଉଛି ଏବଂ ଭିନ୍ନ ଭିନ୍ନ ଔଷଧର କ୍ଲିନିକାଲ ଟ୍ରାଏଲ ହୋଇଥାଏ, ମାତ୍ର ଯେତେବେଳେ ଔଷଧଗୁଡ଼ିକୁ ମିଶ୍ରଣ କରିଦିଆଯାଏ ତାହାର ଟ୍ରାଏଲ ହୋଇନଥାଏ। ତ ବିନା ପରୀକ୍ଷଣରେ ଏ ଔଷଧଗୁଡ଼ିକ ବିକ୍ରି କରାଯାଉଥିବା ଜଣାପଡ଼ିଛି ଏବଂ ସେଥିପାଇଁ ଏ 35ଟି ଔଷଧ ଉପରେ ବର୍ତ୍ତମାନ କଟକଣା ଲାଗିଛି ଏବଂ ତଥାପି ଏହାର ଉତ୍ପାଦନ କରି ବିକ୍ରି କରାଯାଇଥାଏ ଏହି ଏଫଡିସି ଔଷଧ ଗୁଡ଼ିକର, ଯେହେତୁ ଏହାର ପରୀକ୍ଷଣ କରାଯାଇନଥାଏ। ଏଫଡିସି ଔଷଧ ଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ଏହାକୁ ବର୍ତ୍ତମାନ ବ୍ୟାନ୍ କରିଦିଆଯାଇଛି। ତ 35ଟି ଫିକ୍ସ ଡୋଜ୍ କମ୍ବିନେସନ ଏଫଡିସି ଔଷଧରେ ବର୍ତ୍ତମାନ କଟକଣା ଲଗାଇ ଦିଆଯାଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି କରାଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଔଷଧଗୁଡ଼ିକର ଉତ୍ପାଦନ, ବିକ୍ରୟ ଓ ବଣ୍ଟନ ଉପରେ ରୋକ ଲାଗିଛି। ଔଷଧଗୁଡ଼ିକର ଉତ୍ପାଦନ ହୋଇପାରିବ ନାହିଁ, ବିକ୍ରୟ ହୋଇପାରିବ ନାହିଁ ଏବଂ ବଣ୍ଟନ ମଧ୍ୟ ହୋଇପାରିବ ନାହିଁ, ଯାହା ଉପରେ ରୋକ ଲାଗିଛି। ବରିଷ୍ଠ ଚିକିତ୍ସକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ଇଏ ଯେଉଁ 35ଟି ଫିକ୍ସ ଡୋଜ୍ କମ୍ବିନେସନ ଔଷଧରେ କଟକଣା ଲାଗିଛି, ଇଏ କାହିଁକି ଲଗାଯାଇଛି ଏବଂ ଇଏ ପ୍ରକୃତରେ କ'ଣ ଅସୁବିଧା କରୁଥିଲା?
ଆକ୍ଚୁଆଲି ହେଇଛି କଣ କି ଆମର ଗୋଟେ Central Drug Standard Control Organisation ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ସେ ଆକ୍ଚୁଆଲି ଆପ୍ରୁଭାଲ ଦିଏ। ଏଇ ଯୋଉ କେତେ ଗୁଡେ ଡ୍ରଗ ସେମାନେ ମ୍ୟାନୁଫ୍ୟାକ୍ଚର କଣ କରନ୍ତି, ଷ୍ଟେଟ ଲେବୁଲର ଯୋଉ କଣ୍ଟ୍ରୋଲିଂ ଅଥରିଟି ତାଙ୍କଠୁ ନେଇଯାଇଛନ୍ତି ଆପ୍ରୁଭାଲ, ମାନେ ସେଣ୍ଟରରୁ ନେଇନାହାନ୍ତି। ଡ୍ରଗ ଟାକୁ ଟ୍ରାଏଲ କରାଯାଇନି। ଯେମିତି ଆମର ଗୋଟେ, ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ଯେକୌଣସି କମ୍ବିନେସନ ଯୋଉ ବି ଡ୍ରଗ ହଉ, ଯେତେବେଳେ ଆପଣ ତାକୁ ୟୁଜ କରିବା ପୂର୍ବରୁ ଆଗେ ଟ୍ରାଏଲ କରି ଦେଖିବା କଥା ସେଫ୍ଟି, ଇଫିକେସି ଆଉ ତାର ଆଡଭର୍ସ ଇଫେକ୍ଟ ହେରିକା କଣ ହଉଛି, ସେଟା କିଛି ହେଇନାହିଁ। ତେଣୁ କେତେ ଗୁଡେ ଧରନ୍ତୁ ଦିଟା ମାନେ ଆଣ୍ଟିବାୟୋଟିକ ଦେଖିବା, ଗୋଟେ ମେରୋପେନାମ ହଉଛି ଆମର ବହୁତ high end top end antibiotic, ତାର ଗୋଟେ ଇଡିଟିଏ ସାଙ୍ଗରେ କମ୍ବିନେସନ ଆଉ ଗୋଟେ ହଉଛି ଏଭିବାକ୍ଟମ ସାଙ୍ଗରେ କମ୍ବିନେସନ ଆମର ଇଣ୍ଡିଆରେ ଆସିଗଲା, ଯୋଉଠି ଇଣ୍ଟରନ୍ୟାସନାଲ ଆଭେଲେବଲ ନାହିଁ। ତା ଉପରେ ସେଟାକୁ ବ୍ୟାନ୍ ଲଗାହେଇଛି, କାରଣ ସେଇ ଗୋଟିଏ ଡ୍ରଗ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆକୁ ଯେତେବେଳେ ଆମେ ଡିଲ୍ କରୁଛେ ଏବଂ ଆମେ ଟିକେ ମାନେ ଯୋଉଟା କି ଆମର ଅନଟେଷ୍ଟେଡ ଅନଟ୍ରାଏଡ ଆମେ କମ୍ବିନେସନ ଗୋଟେ ୟୁଜ କରିବା, ତାହେଲେ ଆହୁରି ଡ୍ରଗ ରେଜିଷ୍ଟାନ୍ସର ରିସ୍କ ଅଧିକା, ତାପରେ ତାର ସାଇଡ ଇଫେକ୍ଟ ଆମେ ଜାଣିନେ କଣ ଅଛି। ତେଣୁ ସେଇ ବେସିସ୍ ନେଇ ଗୋଟେ ଏକ୍ଜାମ୍ପଲରେ ଆଉ ଗୋଟେ ଏକ୍ଜାମ୍ପଲ ଧରନ୍ତୁ କମ୍ବିନେସନ ଯୋଉଟା କି ଆବସର୍ଡ କମ୍ବିନେସନ, ଆପଣ ମେଟଫର୍ମିନ ଦଉଛନ୍ତି, ତା ଦେହରେ ଭଗ୍ଲିବୋଜ ବୋଲି ଗୋଟେ ଆଣ୍ଟି ଡାଇବେଟିକ କଥା, ମେଟଫର୍ମିନ ଟାକୁ ଆମର ଖାଇବାର ଅଧଘଣ୍ଟା ପୂର୍ବରୁ ଦେଲେ ତାର 33% ମୋର ଇଫେକ୍ଟିଭ। ଭଗ୍ଲିବୋଜ ଟାକୁ ଆପଣ ଫାଷ୍ଟ ବାଇଟ୍ ଅଫ ଫୁଡ ରେ ନବା କଥା, ମାନେ ଗୋଟେ ଗୁଣ୍ଡା ଖାଇଲେ ଭଗ୍ଲିବୋଜ ଟା ଖାଇବା କଥା। ଦିଟା କମ୍ବିନେସନ ଦେଲାକୁ ତାର କାମ କଲାନି, ତାର ଯୋଉ ଫାର୍ମାକୋକାଇନେଟିକ ଗୁଡା ମ୍ୟାଚ କରୁନି। ଗୋଟେ ଶୀଘ୍ର ମାନେ ଜଲ୍ଦି ଖାଇବା ପୂର୍ବରୁ ଦେବା କଥା, ଗୋଟେ ଖାଇବା ଫାଷ୍ଟ ବାଇଟ୍ ରେ ଦେବା କଥା। ତେଣୁ ସେଇ କମ୍ବିନେସନ ଗୋଟେ ବ୍ୟାନ୍ କରାହେଇଛି। ଆମର ଗୋଟେ ଓଫ୍ଲକ୍ସାସିନ ଅର୍ନିଡାଜୋଲ, ଯୋଉଟା O2 ବୋଲି ବହୁତ କମନ ଆମର ଡ୍ରଗ, O2 ban କରାହେଇନି, କିନ୍ତୁ ତା ସାଙ୍ଗରେ ଗୋଟେ କମ୍ବିନେସନ ରେସିକାଡୋଟ୍ରିଲ, ଯୋଉଟା କି ଆମର ଗୋଟେ ଆଣ୍ଟି ଡାଇରିଆଲ ଡ୍ରଗ, ଟ୍ରିପଲ ଡ୍ରଗ କମ୍ବିନେସନ ଏମାନେ ନେଇ ଆସିଲେ, ସେଟାକୁ ବ୍ୟାନ୍ କରାହେଇଛି। ତେଣୁ ସେଟାକୁ ଗୋଟେ ତାର ଟେଷ୍ଟେଡ ହେଇନି, ଯଦି ଆମେ ଦବା ରେସିକାଡୋଟ୍ରିଲ ଯାହା ବି ହେଲା ଏଟାକୁ ସେପାରେଟ ଦବା, ତା କମ୍ବିନେସନ ଆସିଗଲା। ତେଣୁ ଏମିତି କିଛି ଗୋଟେ ଡ୍ରଗ ଆସିଲା, କେମିତି ଆଣ୍ଟି ହାଇପରଟେନସିଭ ସେମିତି ଅଛି ଯୋଉଟାକର ଉପରେ ସେଠି କଟକଣା ଲଗେଇଛନ୍ତି, ଯୋଉଟା କି ଟେଷ୍ଟେଡ ହେଇନି ଆମର ଆଡିକୁଏଟଲି ଏବଂ ଇଣ୍ଟରନ୍ୟାସନାଲି ସେମିତି କମ୍ବିନେସନ ଆଭେଲେବଲ ନାହିଁ। ଗୋଟେ ପେସେଣ୍ଟ ସେଫ୍ଟି କି ରଖାଇ କରାହେଇଛି ବହୁତ ଭଲ।
ଟ୍ରାଏଲ ଯଦି ହୋଇନଥିଲା, ଯେତେବେଳେ ଔଷଧ ଗୁଡ଼ିକୁ ମିଶ୍ରଣ କରି ଦିଆଯାଇଥାଏ, କିନ୍ତୁ ତଥାପି ତାର ଉତ୍ପାଦନ କେମିତି କରାଯାଉଥିଲା, ପୁଣି ବିକ୍ରି କେମିତି ହେଉଥିଲା?
ସେଟା ଆକ୍ଚୁଆଲି ସେମାନେ କହିବା କଥା ନା, ଷ୍ଟେଟ୍ ଲେବୁଲ ଯୋଉ ଅଥରିଟି ଅଛନ୍ତି, ଧରନ୍ତୁ ଆମର ଡ୍ରଗ କଣ୍ଟ୍ରୋଲର ଥିବେ କି ଅନ୍ୟ ଯୋଉ ଅଥରିଟି ଯୋଉମାନେ ତାଙ୍କୁ ଆପ୍ରୁଭାଲ ଦଉଥିବେ, ସେମାନେ ଷ୍ଟେଟ୍ ଲେବୁଲ ଆପ୍ରୁଭାଲ ନେଇଯାଇଛନ୍ତି। କିନ୍ତୁ ସେଟା ଆମର ଯୋଉ ସେଣ୍ଟର ଯୋଉ ଅର୍ଗାନାଇଜେସନ, ଆମର ଯୋଉ ଷ୍ଟାଣ୍ଡାର୍ଡାଇଜେସନ ଅର୍ଗାନ ଅଛି, Central Drug Standard Control Organisation, ସେଇଟାକୁ ସିଡସ୍କୋ, ସେଟା ଆମକୁ ଆପ୍ରୁଭାଲ ଦେଇନାହିଁ। ସେଟା ଆମର ମେନ୍ ବଡି ଯୋଉଟା କି ଆମର ଡ୍ରଗ ଆପ୍ରୁଭାଲ ଟାକୁ ଦିଏ। ଏମାନେ ଲୋକାଲ ଷ୍ଟେଟ୍ ଲେବୁଲରୁ କିମ୍ବା ୟୁନିୟନ ଟେରିଟୋରୀ ଲେବୁଲରୁ ଆପ୍ରୁଭାଲ ନେଇକିରି ମାନୁଫ୍ୟାକ୍ଚରିଂ କରିଛନ୍ତି।
ଏବଂ ଇଏ ସ୍ୱାସ୍ଥ୍ୟ ପ୍ରତି ପ୍ରକୃତରେ କେତେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ?
ଜଣା ନାହିଁ। ପ୍ରଥମ ହେଲା ତାର ଇଫିକେସି ଜଣା ନାହିଁ। ଇଫିକେସିରେ ଡ୍ରଗ ରିଆକ୍ସନ ନେଇପାରେ। ସେଟା ଇଫିକେସି ଅପେକ୍ଷା ସେଟା ତାର କମ୍ବିନେସନ ଟା, ମାନେ ଡ୍ରଗ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ତାର ଟାଇମିଂ ଅନୁସାରେ ଆପଣଙ୍କର ସେ ମ୍ୟାଚ୍ କରିବନି, ତେଣୁ ସେ ଡ୍ରଗ ର ଇଫିକେସି କମିଲା। ତାର ସେଫ୍ଟି ଇସ୍ୟୁ କିଛି ଆସିପାରେ। ଡ୍ରଗ କମ୍ବିନେସନ ଯେତେ ଆମେ ଟ୍ରାଏ କରିନା, ତାର କଣ ସାଇଡ ଇଫେକ୍ଟ ହଉଥିବ ଏବଂ ଡ୍ରଗ ଇଣ୍ଟରାକ୍ସନ, ଆପଣ ଡ୍ରଗ ଦେଲାକୁ ଗୋଟେ ଡ୍ରଗ ର ଇଫିକେସି କମିଯିବ କିମ୍ବା ଡ୍ରଗ ଲେଭେଲ ବ୍ଲଡ ରେ ବହୁତ ବଢିଯିବ। ତେଣୁ ସେଇଗୁଡା ସବୁ ଆମେ ଜାଣିନେ। ତେଣୁ ସେଇଥିଲାଗି ମାନେ ଇଏ ଦେଖିକିରି ଆଉ ଏମିତିଆ କମ୍ବିନେସନ ଇଣ୍ଟରନ୍ୟାସନାଲ କୋଉଠି ଆଭେଲେବଲ ବି ନାହିଁ। ତେଣୁ ଏସବୁ ନଜର ରଖିକିରି ତେଣୁ ଗଭର୍ଣ୍ଣମେଣ୍ଟ ଏଟା କରିଛି। ଏଟା ବହୁତ ସ୍ୱାଗତ ପଦକ୍ଷେପ ଏଟା ନେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏବଂ ଇଏ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଯେ 35ଟି ଔଷଧ, ଏଫଡିସି ଔଷଧ ଉପରେ କଟକଣା ଲଗାଇ ଦିଆଯାଇଛି।